ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭଗ୍ନାଂଶକୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। ତ ଏହାକୁ କରିବା ପାଇଁ ହେଲେ ଆମେ ଭଗ୍ନାଂଶ କେତେ ପ୍ରକାର ଭାବେ ଜାଣିବା ଦରକାର। ତ ଭଗ୍ନାଂଶ ହେଉଛି, ଆମେ ଜାଣିଛୁ ଯେ ଭଗ୍ନାଂଶ ତିନି ପ୍ରକାର ଭଗ୍ନାଂଶ। ଗୋଟେ ହେଉଛି, ଏକରେ ହେଉଛି କ'ଣ ନା ଗୋଟେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ତ ପ୍ରକୃତ ଭଗ୍ନାଂଶ ଆମେ ଜାଣିଛୁ ଲବଟା ହେବ ସାନ, ହର ବଡ଼। ତ ଲେଖିବା ଆମେ ଧରାଯାଉ 3 ବିଭକ୍ତ 5 ଲେଖିଦେବା, ଧରାଯାଉ 3 ବିଭକ୍ତ 5। ସେଇଭଳି ଆଉ ଗୋଟେ ଲେଖିପାରିବା, 4 ବିଭକ୍ତ 5 ଲେଖିପାରିବା, 3 ବିଭକ୍ତ 7 ଲେଖିପାରିବା। ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ହେବ, ହର ସାନ। କ'ଣ ଲେଖିପାରିବା ତେବେ ନା 5 ବିଭକ୍ତ 3 ଲେଖିପାରିବା, 6 ବିଭକ୍ତ 5 ଲେଖିପାରିବା। ତ ଏଇଭଳି ଆମେ ଲେଖିପାରିବା। ଆଉ ମିଶ୍ର ଭଗ୍ନାଂଶରେ କ'ଣ ହେବ? ମିଶ୍ର ଭଗ୍ନାଂଶ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ଅର୍ଥାତ୍ ମିଶ୍ର ଭଗ୍ନାଂଶରେ ଆମେ 1 ପୂର୍ଣ୍ଣ 3 ବିଭକ୍ତ 4, 2 ପୂର୍ଣ୍ଣ 5 ବିଭକ୍ତ 6, ଏଇଭଳି ଆମେ ଲେଖିପାରିବା। ତେଣୁ ଏହାକୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା? ଧରାଯାଉ ଆମେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ବିଚାର କରିବା। ତେବେ ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ କ'ଣ ହୁଏ ନା 1 ଠାରୁ ସାନ ହୁଏ। ପ୍ରକୃତ ଭଗ୍ନାଂଶ ସଂଖ୍ୟାର ମୂଲ୍ୟ କେତେ ଆସିବ ନା 1 ଠାରୁ ସାନ। ସର୍ବଦା 1 ଠାରୁ ସବୁବେଳେ ସାନ, 1 ଠାରୁ ସାନ ହେବ କ'ଣ ନା ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ଧରାଯାଉ ଏଇଠି ଲେଖା ହେଇଛି ଆମର କ'ଣ 3 ବିଭକ୍ତ 5 ଗୋଟେ, ଆଉ ଗୋଟେ 4 ବିଭକ୍ତ 5 ଗୋଟେ। 3 ବିଭକ୍ତ 5 ଆଉ 4 ବିଭକ୍ତ 5 ଠାରୁ କ'ଣ ସାନ। ତେବେ ଏଇଠି ଦେଖିବା ସଂଖ୍ୟା ରେଖାରେ ସ୍ଥାପନ କରିବା। ତେବେ ଏଇଠି ଦେଖ, ସଂଖ୍ୟା ରେଖା ଆମେ ଅଙ୍କନ କରିବା। ଏଠି ଧର 0, ଏଠି ଆମର ଧରାଯାଉ 1। ତ 1 ଆଉ 0 ମଧ୍ୟରେ ଇଏ ରହିବ। ଆମେ ଏଠି ଦେଖିବା କ'ଣ ନା ହର କେତେ ଅଛି। ତ ହର ଆମର ଏଠି 5 ଅଛି। ଯଦି ସମହର ନଥାନ୍ତା ତେବେ ଏହାକୁ ସମାନ ହର କରିକି ଆମେ ସେଇ ହିସାବରେ କରିଥାନ୍ତେ। ତ ଏଇଠି ଦେଖ, ତ 5 ଅଛି ମାନେ 5ଟି ଆମେ ଲଗା, 1 2 1 2 3 4 5। ଏହାର ସ୍ଥାନ କେଇଠି ହେବ ନା 1 2 3, ଅର୍ଥାତ୍ 3 ବିଭକ୍ତ 5। ତେବେ ଆମର ଏଇଠି ହେବ 3 ବିଭକ୍ତ 5। ଆଉ ଗୋଟେ ଅଛି 4 ବିଭକ୍ତ 5, ଅର୍ଥାତ୍ 4 ବିଭକ୍ତ 5 ଏଇଠି ହେବ। ଯଦି 5 ବିଭକ୍ତ 5 ହେଇଥାନ୍ତା ତେବେ ଏ 5 ବିଭକ୍ତ 5ର ମୂଲ୍ୟ କେତେ ଆମେ ଜାଣୁଛୁ 1। ଏଇଟା ହେବ କେତେ ଆମର 5 ବିଭକ୍ତ 5, ଅର୍ଥାତ୍ 1 ସହିତ ସମାନ। ବୁଝିହେଲା? ତେବେ ସଂଖ୍ୟା ରେଖାରେ ଆମେ ଏଇଭଳି ସ୍ଥାପନ କରିବା। କିନ୍ତୁ ଯେତେବେଳେ ଅପ୍ରକୃତ ଭଗ୍ନାଂଶ କଥା ଆସିବା, ଅପ୍ରକୃତ ଭଗ୍ନାଂଶର ସଂଖ୍ୟା ରେଖାରେ ଆମେ କିପରି ସ୍ଥାପନ କରିବା? ତ ଅପ୍ରକୃତ ଭଗ୍ନାଂଶ ଆମେ ଲେଖିବା ଗୋଟେ, ଏଇଠି ଆମେ ଲେଖିବା
ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ସବୁବେଳେ 1 ଠାରୁ ବଡ଼ ହୁଏ।
ଏଇଟା ହେଉଛି ଆମର 0, ଏଇଟା ହେବ 1, ଏଇଟା ହେବ 2, ଏଇଟା ହେବ 3, 4, ଏଇଭଳି ଧରାଯାଉ ଆମର 5 ଯାହା ଆମେ ଲେଖିଲେ। ତେବେ ଏଠି ଆମେ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ଯେ 2 ପୂର୍ଣ୍ଣ 1 ବିଭକ୍ତ 2, 1 ବିଭକ୍ତ 2 ଗୋଟେ ଲେଖିଲା, ଆଉ 3 ପୂର୍ଣ୍ଣ 4 ବିଭକ୍ତ 5 ଗୋଟେ। ତ ଏ ଦୁଇଟାକୁ ଆମେ କିପରି ସ୍ଥାପନ କରିବା? ତ ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟା ହେଉଛି 2, ଅର୍ଥାତ୍ 2 ପରେ 2 ଠାରୁ ନିଶ୍ଚିତ ଭାବରେ ଇଏ ବଡ଼, 3 ଠାରୁ ସାନ, 2 ଠାରୁ ବଡ଼। ତ ଏହାକୁ ଯଦି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ, 2 3 4 1 5, ଅର୍ଥାତ୍ 5 ବିଭକ୍ତ ଏଟା କେତେ ହେଇଯିବ? 2 ହେଇଯିବ। ଏଟା କେତେ ହେଇଯିବ? ସେଇଭଳି 5 3 15, ଏ 4 15 4 19, 19 ବିଭକ୍ତ 5 ହେଇଯିବ। ତେବେ ଏଇଠି ଦେଖ, ଏଇ ଭଗ୍ନାଂଶକୁ ଆମେ କିଭଳି, ତେବେ 2 ପରେ ଅର୍ଥାତ୍ 2 ଆଉ 3 ମଧ୍ୟରେ ଇଏ ରହିବ, ଅର୍ଥାତ୍ ଏଇଠି ଏଇ ଭଗ୍ନାଂଶଟା ଆମର କେଇଠି ରହିବ? 2 ଆଉ 3 ମଧ୍ୟରେ, 2 ପୂର୍ଣ୍ଣ 1 ବିଭକ୍ତ 2, ଅର୍ଥାତ୍ ଏଇଠି ରହିବ। ଠିକ୍ ସେଇଭଳି 3 ପୂର୍ଣ୍ଣ 4 ବିଭକ୍ତ 5 ବା 19 ବିଭକ୍ତ 5, ଏଟା କେଉଁଠି ରହିବ?
ଏଇଟା ହେଉଛି 3 ପରେ ଆମର ରହିବ। ତେବେ ଯଦି ଅପ୍ରକୃତରେ ଦେଇଥାଏ, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତାପରେ ଯେଉଁ ପୂର୍ଣ୍ଣ ସଂଖ୍ୟାଟା ବାହାରିବ, ସେଇ ପୂର୍ଣ୍ଣ ସଂଖ୍ୟା ଏବଂ ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ। ଅର୍ଥାତ୍ 3 ଆଉ 4 ମଧ୍ୟରେ ରହିବ। ଅର୍ଥାତ୍ କେଇଠି ରହିବ? ଏଇଠି ରହିବ। ଏଇଠି ରହିବ ଆମର କେତେ? 19 ବିଭକ୍ତ 5, ବା ୟାକୁ ଲେଖିପାରିବା ଆମେ 3.4 ବିଭକ୍ତ 5। ୟାକୁ ମଧ୍ୟ ଏଇଭଳି ଲେଖିପାରିବା। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସଂଖ୍ୟା ରେଖାରେ କିଭଳି ଭାବରେ ସ୍ଥାପନ କରାହୁଏ ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।